ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ ସ୍ୱାଗତ ଅଛି। ଆଜ ଆମେ 30-32 ବୋଟନେକ୍ ବାଲା ଡ୍ରେସ୍ କଟିଂ କର୍ମା। ସବୁଠୁ ପହିଲା ଆମେ କପଡ଼ାକେ ଦୁଇ ଫୋଲ୍ଡ କରବା। ମୁଇଁ ଏଇଟା ଦୁଇ ଫୋଲ୍ଡ କରିଛେ 30-32 ଲାଗି। ଆମର ଲମ୍ବା ଯେତେ ଥିବା ସେଠି 2 ଇଞ୍ଚ ମେସାବାରେ, ତଲେ 1.5 ଇଞ୍ଚ, ଉପରେ ଅଧା ଇଞ୍ଚ। 41 ଇଞ୍ଚ ଲମ୍ବା ଅଛି ବେଲେ ତଲେ ଆମେ 2 ଇଞ୍ଚ ମେସାମା ବେଲେ 43 ଇଞ୍ଚ ହେବା। 43 ଇଞ୍ଚ ଆମେ ଚିହ୍ନା ଦେମା। ତାପରେ ଆମର ଇନେ ସୋଲ୍ଡର ଲେଖମା। ସୋଲ୍ଡର ଯେତେ ଥିବା ସେଠି ଅଧା। ଇଠି ସୋଲ୍ଡର ହচ্ছে 14 ବେଲେ ତାର ଅଧା 7 ଇଞ୍ଚ, ସେଠି ଅଧା ଇଞ୍ଚ ଏକ୍ସଟ୍ରା କର୍ମା। ଆମେ 7.5 ଇଞ୍ଚ ଏଇଟା ଚିହ୍ନା ଦେମା। ଆମର ଯେନ୍ ଆର୍ମ ହୋଲ୍ ଅଛି, ଆର୍ମ ହୋଲ୍ ଜାଗାଟା ଆମେ ଇ ଲାଇନ୍ଟା ଯେନ୍ ନେମା, ଏଇଟା ଆମେ 7 ଇଞ୍ଚର ଲାଇନ୍ ନେମା। ତାର ମଝିରେ ଗୋଟେ ଚିହ୍ନା ଦେମା 3.5 ଇଞ୍ଚ। ତାପରେ ଆମେ ବେଶୀ କରି 7 ଇଞ୍ଚ ଆଉ 7, ଆମର କମର 14 ଅଛି, 14 ଇଞ୍ଚ ଲମ୍ବା ରଖବାର ଅଛି। 7, 14 ଆଉ 21 ଆମେ ସବୁଥି ବେଶୀ କରି ଚିହ୍ନା ଦେସୁଁ। ଏଇଟା 7 ଇଞ୍ଚ ଗୋଟେ ଲାଇନ୍ ଦେଇଦେମି, 14 ତି ଗୋଟେ ଲାଇନ୍ ଆଉ 21 ତି ଗୋଟେ ଲାଇନ୍। 7 ଇଞ୍ଚ ତି ଗୋଟେ ସିଧା ଲାଇନ୍ ଦେଇଦେମା ଆମେ, 14 ଇଞ୍ଚ ତି ଗୋଟେ ସିଧା ଲାଇନ୍ ଦେଇଦେମା, ତାପରେ 21 ଇଞ୍ଚ ତି ଗୋଟେ ଆମ ସିଧା ଲାଇନ୍ ଦେମା। ଇନେ ଆମେ ଦେଖମା ଯେ ଆମ ଟକ୍ସ ପଏଣ୍ଟ କେତେ ହେବା। ଟକ୍ସ ପଏଣ୍ଟ ଆମର 9 ଅଛି ବେଲେ ଅଧା ଇଞ୍ଚ ମିଶେଇ କରି ଏଇଟା ଆମେ ଟକ୍ସ ପଏଣ୍ଟ 9.5 ଥି ଗୋଟେ ଦେମା। 9.5 ଥି ଗୋଟେ ଆମେ ସିଧା ଲାଇନ୍ ଦେମା, ଯେନ୍ ଲାଇନ୍ ଥି ଆମେ ଆମର ଚେଷ୍ଟ, ଆମର ଛାତିର ମାପଟା ଆମେ କର୍ମା। ଆମର ଛାତିଟା, ଆମର ଅପର ଚେଷ୍ଟଟା 31 ଅଛେ। ଏଠି ଆମେ 2 ଇଞ୍ଚ ଲୁଜିଂ ଡାଲବାରେ ସବୁବେଳେ ସୋର କରବ ଯେ ଆମେ ଅପର ଚେଷ୍ଟ 2 ଇଞ୍ଚ ମେସାମା, ଚେଷ୍ଟ ବି 2 ଇଞ୍ଚ ମେସାମା। ଯେନ୍ କମର ହିପ୍ ଅଛି, ସେ ଜାଗାତେ ଆମକୁ ଲୁଜିଂ ହିଁ ଡାଲବାର ଅଛି, ଆମକୁ ହେତେ ମେସାବାର ନାନ। ବୋଲେ ଆମର ଏଇଟା ଯେତେବେଳେ ଆମେ 31 ଅଛି, 31 ତେ 2 ଇଞ୍ଚ ମେସାମା ବେଲେ ଆମର 33 ହେବା। ସେଟାକି ଯଦି 4 ଥି ଭାଗ କର୍ମା ବେଲେ ଆମେ 4 ଅଷ୍ଟା 32 ଆଉ 2 ବାହାଜା 2 କି ଆମେ 4 ଦୁଣେ 8 ବେଲେ 8 ଇଞ୍ଚ 2 ସୁତ ହେବା। ଆଉ ଏଇଟା ଯେତେବେଳେ ଆମର 32 ଅଛି, 32 ଥି 2 ଇଞ୍ଚ ମିଶେଇ ଦେମା ବେଲେ 34 ସାଇଜ୍ ହେବା। 34 ସାଇଜ୍ କେ ଯେତେବେଳେ କର୍ମା ଭାଗ, 4 ଅଷ୍ଟା 32, 8 ହେଲା, ଆଉ 2 ବାହାଜବା 2 ଥି ଯଦି ଶୂନ ଦେଲା ବେଲେ 4 4 ପଞ୍ଚା 20, 20 ହେଲା। ବେଲେ ଏଇଟା ଆମର 8.5 ଇଞ୍ଚ, ଯେନ୍ 2 ଇଞ୍ଚ ଅଛି ଏଇଟା ଆମେ ଏକ୍ସଟ୍ରା ଇଏ କର୍ମା। ତାପରେ ଆମେ ଇନେ ହାଫ୍ ଇଞ୍ଚ, ଏଇଟା ଆମର ବୋଟନେକ୍ କରି ଇନେ ହାଫ୍ ଇଞ୍ଚ ଡାଉନ୍ କର୍ମା ଆମେ। ଆଉ ଇ ଜାଗାଟା ଆମର 4 ଇଞ୍ଚ କରବାରେ, ଯେନ୍ ବୋଟନେକ୍ ବନାମା ଆମେ, ଏଇଟା 4 ଇଞ୍ଚ କରବାର ଅଛି। ଇ ହାଫ୍ ଇଞ୍ଚ କେ ଆମେ ଏନେ ମିଶେଇ ଦେମା। ଆମର ଆର୍ମ ହୋଲଟା କେତେ ଅଛି? ଆମର ଆର୍ମ ହୋଲ ଅଛି ଏଠି 13 ଇଞ୍ଚ। 13ର ଭାଗେ ଇ ଅଧା ଇଞ୍ଚ ଛାଡ଼ି କରି ଆମେ ତଳନୁ କର୍ମା। 13ର ଭାଗେ ଆମର 6.5 ଇଞ୍ଚ, 6.5 ବୋଲେ ଏଇଟା ଆମର 6.5 ହେଲା। ବୋଲେ ସେଟାକେ ଫେର୍ ଆମେ ଏନ୍ତା କରି ସେପ୍ କରି କରି ମିଶେଇ ଦେମା। ଆମର ଆର୍ମ ହୋଲର ଅଧା ଆମର 6.5 ଇଞ୍ଚ ହେଲା। 6.5 ଇଞ୍ଚ ଗୋଟେ ଚିହ୍ନା ଦେଲା, ସେ 6.5 ନୁ ଏଇଟାକେ ଆମେ ତାପରେ ସେପ୍ କରି କରି ମିଶେଇ ଦେମା। ଆମେ ଆମର ଏଇ କମର ଜାଗାଟା ଦେଖମା। ଆମର କମରଟା ଅଛି 30 ଇଞ୍ଚ, ଆମର କମର ଅଛି 30 ଇଞ୍ଚ। ଆମ ଏଇଟା ଲୁଜିଂ ହିଁ ଯେତେବେଳେ ନାପମା, ସେତେବେଳେ ଆମେ ଏଇଟାକେ ଲୁଜିଂ ନାପିଥିମା। ଏଠି ଆମକୁ ମିଶାବାର ନାନ। 30 କେ ଯେତେବେଳେ ଆମେ 4 ଥି ଭାଗ କର୍ମା ବେଲେ 4 4 ସତ୍ତା 28, 28 ହେଲା 7 ଇଞ୍ଚ, ଆଉ 2 ବାହାଚିଲା ବେଲେ 4 ପଞ୍ଚା 20, ଆମକୁ 7.5 ଇଞ୍ଚ ଏଇଟା କରବାର ଅଛି। ଆମକୁ କମର ଜାଗାଟା, କମରକେ ଆମେ ଆଗରୁ ହିଁ ଲୁଜିଂ ଡାଲମା। ଏଇଟା ଆମର 7.5 ଇଞ୍ଚ ହେଲା, 2 ଇଞ୍ଚ ଏକ୍ସଟ୍ରା। ଏଇଟା ଆମର ହିପ୍ ଜାଗାଟା, ହିପ୍ ଅଛି ଆମର 36 ଇଞ୍ଚ। 36 କେ 4 ଥି ଭାଗ କର୍ମା ବେଲେ 4 ନୁଆ 36, 9 ଇଞ୍ଚ। ଏଇଟା ଆମେ ଆଗରୁ ହିଁ ଲୁଜିଂ ନେଇଯାଇ, ସେଠି ଏଡ୍ କରବାର ନାନ, ଆମକୁ ମେସାବାର ନାନ। 4 ନୁଆ 36, 9 ହେଲା। ଏଠି 2 ଇଞ୍ଚ, ଆମର 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି। ଇନେ 2 ଇଞ୍ଚ ନା କରୁ, କାହିଁକି ଆମେ ମେସିନ୍ ସିଲେଇ ମାରମା, ତୁରପାଇ କଲା 2 ଇଞ୍ଚ କରତା। ଏନେ ଆମେ 1.5 ଇଞ୍ଚ ସିଲେଇ ଲାଗି ନେମା। ଆଉ ଇନେ ଆମର କେତେ 10.5 ଇଞ୍ଚ ଅଛି। ଇତାନୁ ଅଧା ଇଞ୍ଚ ଏକ୍ସଟ୍ରା ଆମେ ଇ ଜାଗାଟି ଯେନ୍ ଆମେ ଇନେ ଯେନ୍ ଚିହ୍ନା ଦେଇଥିଲା ଲମ୍ବା ଥି, ସେନେ ଆମେ ଚିହ୍ନା ଦେମା। ଏଇଟା ଅଧା ଇଞ୍ଚ ଏକ୍ସଟ୍ରା, ତାନୁ ଅଧା ଇଞ୍ଚ ଟିକେ 2 ସୁତ ଏକ୍ସଟ୍ରା କରିଦେଉଛେ ଏଇଟା ଆମେ। ତାପରେ ଆମେ ଇନୁ ଯେନ୍ ଏଇଟା କରିସୁଁ, ଇନୁ ଏଇଟା ଆମର 1.5 ଇଞ୍ଚ ବେଲେ ଆମର ଇ 1.5 ଇଞ୍ଚଟା ଆମର ସିଲେଇ ଥି କଟବା। ଇନୁ ଇ ଯେନ୍ 1.5 ଇଞ୍ଚ କରୁଛୁଁ, ଇ ଫାକ୍ ଯେନ୍ 1.5 ଇଞ୍ଚ ଅଛି, ହେତି ଆମେ ମିଶେଇ ଦେମା ଏଇଟାକେ। ଇନେ ଯେନ୍ ଇ କମର ହିପ୍ ଅଛେ, ହେ ହିପ୍ ଥି ଆମେ ଏଇଟାକେ ଏନ୍ତା ମେସାମା। ତାପରେ ଇ ଫାକ ସିଲେଇ ଥି ବି ଏନ୍ତା ମିଶେଇ ଦେମା ଟିକେ।
କମରନୁ ଆମେ ଅପର ଚେଷ୍ଟ ତକ୍ ସିଧା ଲାଇନ୍ଟେ ଦେମା। ତାପରେ ଇନୁ ଆମେ ଯଦି ଏଇଟା ଇନୁ ଏଇଟା 2 ଇଞ୍ଚ ଅଛି ବେଲେ ଆମେ ଇନୁ ବି ଏଇଟା 2 ଇଞ୍ଚ କରିଦେମା। ତାପରେ ଆମେ ଇନେ ଯେନ୍ ଫିଟିଂ ଦେମା, ଯେନ୍ ଖାଁକ୍ ନେ ଆମର ଲୁଜିଂ ପଡ଼ି ଯାସି, ସେ ଜାଗା ଲାଗି ବୋଲି ଆମେ ଯେନ୍ ଅପର ଚେଷ୍ଟ ନାପସୁଁ, ସେଟା ନାପିଛୁ। ଇନେ 8 ଇଞ୍ଚ 2 ସୁତ ଯେନ୍ ହେଇସି, ଇ 8 ଇଞ୍ଚ 2 ସୁତକେ ଆମେ ଇଥି ଏନ୍ତା କରି ମେସାମା। ଆମେ ଯେନ୍ ବୋଟନେକ୍ ବନାମା, ଇ ଜାଗାଟା ଆମେ 4 ଇଞ୍ଚ 2 ସୁତ କରୁଛୁଁ, ଇ ପାଖ ତଲ ଫାକ ଆମେ 4 ଇଞ୍ଚ କର୍ମା। ଆଉ ଇ ଫାକ ଯଦି 4 ଇଞ୍ଚ 2 ସୁତ କରୁଛୁଁ ବେଲେ ଇ ଫାକ ବି ଆମେ 4 ଇଞ୍ଚ 2 ସୁତ କରି କରି ଏଇଟା ସ୍କୋୟାର ଲେଖା 4 ଫୁଟିଆ ଡବାଟେ ବନେଇ ପକାମା। ତାପରେ ଆମେ ଏଇଟାକେ ବୋଟନେକ୍ ଲେଖା ଏନ୍ତା କରି ସେପ୍ ଦେମା। ଇନୁ ଆମେ ଯେନ୍ ଇ ଗାରଟା ଘିଚିସୁଁ, ଇ ଗାରନୁ ଆମେ ଭିତର ସାଇଡ୍ କେ ଇଞ୍ଚେ ଦେମା, ଏଇଟା ଇଞ୍ଚେ ଥି ଚିହ୍ନାଟେ ଦେମା। ଇନୁ ଏଇଟାକେ ଆମେ ଏନ୍ତା ମେସାମା। ତାପରେ ଇଟା ଯେନ୍ କଟବା ଆମର ଏଇଟା ପଛଫାକେ ଆଉ ଇଟା ଆମର ଆଖଫାକ ଲାଗି ଇନୁ ଆମେ ଏନ୍ତା କରି ଢୁକେଇ କରି ଏଟାକେ ସେପ୍ ଦେମା। ଇନୁ ଇଟା ଆମର ଲମ୍ବା ଯେତେ ଅଛେ, ସେ ଲମ୍ବାତି ଆମକୁ 2 ଇଞ୍ଚ ମେସାବାରେ, 1.5 ଇଞ୍ଚ ତଲ ଲାଗି, ଅଧା ଇଞ୍ଚ ଉପର ଲାଗି। ତାପରେ ଆମେ ସୋଲ୍ଡର ଯେତେ ଥିବା, ଆମର 14 ଅଛେ, ସେଠି ଅଧା ଇଞ୍ଚ ମିଶେଇଛେ, 14.5 ଅଛେ ବୋଲେ 7, ସେଠି ଅଧା ଇଞ୍ଚ ମିଶେଇ କରି ଏଇଟା ଆମେ 7.5 କରିଛେ। ଇନୁ ଆମ ଆର୍ ଆମର ଜାଗାଟା ଏଇଟା 7 ଇଞ୍ଚ କରିଛେ। 7 ଇଞ୍ଚ, ତାପରେ ସିଧା ଲାଇନ୍ଟେ ଦେଇ ଦେଇଛେ। ତାପରେ ଏଇଟା ଆମେ 14 କମର ତକ ଆମର ଯେତେ ନାପ ସେଟା 14 ଇଞ୍ଚ ମୁଇଁ ସିଧା ଲାଇନ୍ ଦେଇଛେ ଆଉ ଏଇଟା ହିପ୍ର ଲାଇନ୍ ଦେଇ ଦେଇଛେ। ଲାଇନ୍ ଦେଲା ପରେ ଆମର ଯେନ୍ ଚେଷ୍ଟ ଅଛି, ତାମାନେ ଆମର ଟକ୍ସ ପଏଣ୍ଟ, ଏଇଟା ଟକ୍ସ ପଏଣ୍ଟ ଆମର 9.5 ଇଞ୍ଚ ଅଛି, ସେଥିଲାଗି ମୁଇଁ 9.5 ଇଞ୍ଚ ଟକ୍ସ ପଏଣ୍ଟ ଗୋଟେ ଲାଇନ୍ ଦେଇଛେ। ଏଇଟା ଆମର ଛାତି ଜାଗାଟା, ସେ ଛାତିଟା ଆମର ଯେତେ ଅଛେ ସେଠି ଆମେ 2 ଇଞ୍ଚ ଲୁଜିଂ ଲାଗି ଡାଲିଦେମା। 2 ଇଞ୍ଚ ଲୁଜିଂ ଡାଲମା ପରେ ସେଟା ଚାରି ଭାଗ କରିକି ଆମେ ଇନେ ଏ କର୍ମା। ତାପରେ ଆମର ଇ କମର ଜାଗାଟା ଆମକୁ ଲୁଜିଂ ଡାଲବା ନା ଯେତେ ଥିବା ସେଟା 4 ଇଞ୍ଚ ଚାରି ଭାଗ କର୍ମା, ଫିର୍ 2 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି। ହିପ୍ କେ ବି ହେନ୍ତା କର୍ମା, ଚାରି ଭାଗ କର୍ମା ଆଉ 2 1.5 ଇଞ୍ଚ ଇନେ ଏକ୍ସଟ୍ରା କର୍ମା। ଆଉ ଯେନ୍ ଆମର ଅପର ଚେଷ୍ଟ ଅଛି, ଅପର ଚେଷ୍ଟ କେ ଆମକୁ ଫିନିସିଂ ଇନେ ଯେନ୍ ଖାଁଖ ଝୋଲ ପଡ଼ସି, ସେଥିଲାଗି ବି ଆମକୁ ଅପର ଚେଷ୍ଟ ଦିଆ ଲାଗ୍ସି। ଅପର ଚେଷ୍ଟ ଯେତେବେଲେ ଆମେ ଦେମା, ଅପର ଚେଷ୍ଟ ଲାଗି ଇନୁ ଆମେ 2 ଇଞ୍ଚ ଯେନ୍ ଅପର ଚେଷ୍ଟ ଅଛେ ସେଥି ଲୁଜିଂ ଲାଗି 2 ଇଞ୍ଚ କର୍ମା। 2 ଇଞ୍ଚ କଲା ପରେ ଆମେ ଚାରି ଭାଗ କର୍ମା ଆଉ ସେ ଚିହ୍ନଟା ଦେମା। ଏତେ ଅଛି ଆଉ ଏଟାକେ ରାଉଣ୍ଡ ସେପ୍ ଦେଇ ଦେଇଛେ। ତାପରେ ଇ ଯେନ୍ ଆମର ଚିହ୍ନା ଅଛି, ଇ ଚିହ୍ନାନୁ ଆମେ ଏଇଠି ଇଞ୍ଚେ ଢୁକେଇଛେ। ଇଞ୍ଚେ ଢୁକେଇ କରି ଆମେ ସିଧା ଗାର ମିଶେଇ ଦେମା। ତାପରେ ଏଟାକେ ରାଉଣ୍ଡ ସେପ୍ କର୍ମା। ଏଇଟା ଯେନ୍ ପହଲା ଚିହ୍ନାଟା ଅଛି, ଏଇଟା ପଛ ଫାକରେ ଆଉ ଏଇଟା ଆଗ ଫାକରଟେ। ତାପରେ ଆମେ ଏଇଟା ଇନେ ହାଫ୍ ଇଞ୍ଚ ଡାଉନ୍ କରସୁଁ ବୋଟନେକ୍ ଲାଗି। ଇନୁ ଏଇଟା ଆମର 4 ଇଞ୍ଚ 2 ସୁତ ଅଛି 30 32 ଲାଗି ବୋଲି ଇ ଫାକ ଆମେ 4 ଇଞ୍ଚ କରିଦେଇସୁଁ। ଏଟାକେ ରାଉଣ୍ଡ ସେପ୍ ଦେଇ ଦେଇସୁଁ, କାହିଁକିନା ଯେ ଏଇନେ ଆମେ ବୋଟନେକ୍ ବନାମା। ଏତେ କରି ସରିଲା ପରେ ଆମେ କଟିଂ କରିଦେମା ଏଟାକେ। ଆମେ ଇ ଆଗ ଫାକ ଥିନା କାଟୁ, ପଛ ଫାକଟା କାଟମା। ଆଗ ଫାକଟାକେ ପଛେ ଇ ପଛ ଫାକଟା ଥୁଇ କରି ଗୋଟେ କାଟଲା ପରେ ଆମେ ଆଗ ଫାକଟାକେ କାଟମା। ଏଇଟା ଚାର ଫୋଲ୍ଡ କରିଥିଲେ ଆମେ ପଛ ଫାକଟା ଅଲଗା ପକାସୁଁ, ଫେର୍ ଆଗ ଫାକଟା କରସୁଁ। ଏଇଟା ଆମେ ଦୁଇ ଦୁଇ ଫୋଲ୍ଡ କରି କରି କରୁଛେ, ସେଥିଲାଗି ଫେର୍ ଏଇଟା ଦୁଇ ଫୋଲ୍ଡ କରି ଆମେ ବିଛେଇ ଦେଇସୁଁ। ତାରପରେ ଏଇଟାକେ ଆମେ ସମାନ କରି ତାର ଉପରେ ଏନ୍ତା କରି ରଖିଦେମା, ଯେନ୍ତା ପହଲାଟା ବିଛାଲା ହେଇଥିଲା ହେନ୍ତା। ଆମେ ଏଇଟା ଯେନ୍ କଟିଂ କରୁଛୁ କପଡ଼ାକେ, ଫେର୍ ସେଥି ଏନ୍ତା କରି ସେଟା ଦୁଇ ଫୋଲ୍ଡ କରି ବିଛେଇ ଦେଇଛେ। ଆଉ କହିଛେ ଯଦି ଏଇଟା ଆମେ ଚାରି ଫୋଲ୍ଡ ପହଲା ତ ଚାରି ଫୋଲ୍ଡ କର୍ମା ବେଲେ ଇନାର୍ କଟିଂ କରିଦେମା, ସେ ପଛ ଫାକଟା ବହରେଇ କରି ଆଗ ଫାକଟାକେ କଟିଂ କର୍ମା। ବୋଲେ ଏଇଟା ମୁଇଁ ଥୁଇ ଦେଇଛେ, ତାରପରେ ଏଇଟା କଟିଂ କରିଦେମି। ତାରପରେ ଆମେ ଯେନ୍ ଯେନ୍ ଗାର ଘିଚିଛୁ, ଯେନ୍ ଯେନ୍ ଚିହ୍ନା ଦେଇଛୁ, ହିପ୍, କମର, ଚେଷ୍ଟ, ଅପର ଚେଷ୍ଟ, ସେନେ ଆମେ ଛୋଟ ଛୋଟ କଟ୍ ଲଗେଇଦେମା। ସେଟା ଆମର ଆଗ ଫାକଟା।
ଆମର ପଛଫାକ ଆଖପାଖ କଟିଂ ହେଇছে। ଏଟାକେ ଆମେ ଆମକୁ ବାହାର ଯେତେ ବି ଲମ୍ବା କରବାର ଥିବା, ସେଥି ଆମେ ଯଦି ପାଇପିଂ ଲଗାମା ବେଲେ ଇଞ୍ଚେ ମେସାମା, ପାଇପିଂ ନା ଲଗାଲେ 1.5 ଇଞ୍ଚ ମେସାମା। ଆମେ ଏଠି ପାଇପିଂ ଲଗାମା, ହେଥିଲାଗି ମୁଇଁ ବାହା 10 ଇଞ୍ଚ ଅଛେ, 10 ଇଞ୍ଚ ବାହା 10 ଇଞ୍ଚ ଅଛେ, 10 ଇଞ୍ଚ ଆମେ ଇଞ୍ଚେ ମେସାମା ବେଲେ ଆମର 11 ଇଞ୍ଚ ହେବା। 11 ଇଞ୍ଚ ଏଇଟା ମୁଇଁ ଚିହ୍ନାଟେ ଦଉଛେ। ତାପରେ ଆମେ ଇନେ ଦେଖମା ଯେ ଆମର ସେଠି ଯେତେ ଆର୍ ଭର୍ତ୍ତି କରିଥିସୁଁ 7 ଇଞ୍ଚ, ହେ 7 ଇଞ୍ଚକେ ଆମେ ଇନେ ନେମା। 7 ଇଞ୍ଚର ମଝିରେ ଆମର 3.5 ଇଞ୍ଚ। ଏ 3.5 ଇଞ୍ଚକେ ଆମେ ଏଇଠି ଗୋଟେ ଆମେ ଏଟା ଚିହ୍ନାଟେ ଦେଇକରି ସେଟାକେ ଗୋଟେ ଲାଇନ୍ ଘିଚିଦେମା। ଆମ ଆର୍ମ ହୋଲ୍ଟା ଆମର 13 ଅଛେ, 13ର ଅଧା ଆମର 6.5 ଇଞ୍ଚ। ସେ 6.5 ଇଞ୍ଚକେ ଆମେ ଏନେ ଚିହ୍ନା ଦେମା। ତାପରେ ଇ ପାଖ ଆମର ଏକ୍ସଟ୍ରା 2 ଇଞ୍ଚ ଯେନ୍ ସିଲେଇ କର୍ମା ସେଟା। ଇନେ ଯେନ୍ ମଝିତେ ଅଛି, ଇନୁ ଆମେ ମଝିତୁ କରି ଏଟାକେ ଚିହ୍ନା ଯେନ୍ ଦେଇସୁଁ 6.5 ଇଞ୍ଚ, ସେଥି ଆମେ ମେସାଇ କରି ଏଟାକେ କର୍ମା। ଇନୁ ଏଇଟା ଆମେ ଅଧା ଇଞ୍ଚ କର୍ମା, ଅଧା ଇଞ୍ଚ ତାପରେ ଆଗଦିଟା ଏଇଟା ଢୁକେଇ କରି ମେସାମା। ଆଉ ଏଇଟା ଯେନ୍ ଆମେ ଲମ୍ବା ଥି ଅଧା ଇଞ୍ଚେ ମେସେଇସୁଁ, ସେଥି ଆମର ଯେତେ ବି ମୁହୁରି ଥିବା, ସେ ମୁହୁରି ଥି ଆମକୁ 2 ଇଞ୍ଚ ମେସାବାର। ମୁହୁରି ଆମର ସେ 9 ଇଞ୍ଚ ବେଲେ 4.5, 4.5 ବେଲେ ଏଇଠି ଆମେ 2 ଇଞ୍ଚ ମେସାମା, 5.5, 6.5, 6.5 ଇଞ୍ଚ ଏଇଟା ଆମେ ଚିହ୍ନା ଦେଇକରି ଏଇଟାକେ ଆମେ ଜଏଣ୍ଟ କରିଦେମା। ଯେତେ ବି ଲମ୍ବା ଥିବା, ଆମେ ପାଇପିଂ ଲଗାବାର ଥିବା ବେଲେ ଇଞ୍ଚେ ମେସାମା, ପାଇପିଂ ଲଗାବାର ନା ଥିବା, ଇ ଫାକ ମୁଡ଼ବାର ଥିବା ବେଲେ ଆମେ 1.5 ଇଞ୍ଚ କର୍ମା। ଇନୁ ଆମର ଏଇଟା 7 ଇଞ୍ଚ ଅଛେ, 7 ଇଞ୍ଚର ମଝିରେ 3.5 ଇଞ୍ଚ ଚିହ୍ନା ଦେମା। ସେ 3.5 ଇଞ୍ଚ କେ ଏଇଦି ନେମା, ସେଠି ଗୋଟେ ସିଧା ଲାଇନ୍ ଦେମା। ତାପରେ ଏଇ ମଝିରେ ଯେନ୍ ଚିହ୍ନା ଦେମା, ଏଇ 7 ଇଞ୍ଚର ମଝି 3.5 ଇଞ୍ଚ, ଇନୁ ଅଧା ଇଞ୍ଚ ଡାଉନ୍ କରି କରି ଆମେ ଏଇଟା ପଛଫାକଟା କର୍ମା। ତାନୁ ଆଉ ଅଧା ଇଞ୍ଚ ଡାଉନ୍ କରି କରି ଆମେ ଆଖପାଖଟା କର୍ମା। ତାମାନେ ଆମର ଯେନ୍ ମୁହୁରି ଥିବା, ସେ ମୁହୁରିର ଭାଗେ କରି କରି ଆମେ 2 ଇଞ୍ଚ ମେସାମା। ଇ ଲାଇନ୍କେ ସିଧା କରି ମେସେଇ ଦେମା। ତାପରେ ଆମେ ଏଇଟା କଟିଂ କର୍ମା। ତାପରେ ଏଇଟା ଯେନ୍ 4 ଫୋଲ୍ଡ ଅଛି ଆମ କପଡ଼ା, ଦୁଇ ଫୋଲ୍ଡକେ ଆଗଦି ଏଟାକେ ଦୁଇ ଫୋଲ୍ଡକେ ଆମେ ଇ ଯେନ୍ ଚିହ୍ନା ଦେଇସୁଁ, ସେଥି କରି କଟିଂ କର୍ମା। କାଁଜେ କି ଏଇଟା ଆମର ଆଖପାଖ ରହିବା, ଆଖପାଖ ରହିବା ଲାଗି ଆମେ ଇନେ ଏନ୍ତା ଚିହ୍ନା ଦେଇଦେମା। ଏଇଟା ଆମର ପଛଫାକ ଆଖପାଖ ହେଇଯାଇଛି। ଆମେ ଏସେନ୍ ଅସ୍ତର ଥି କରି ଏଇଟା କଟିଂ କର୍ମା। ଅସ୍ତରକେ ଏଇଟା ମୁଇଁ 4 ଫୋଲ୍ଡ କରି ପକେଇଛେଁ, କାହିଁକି ଆଖପାଖର ପଛପାଖର ଥରେ ହିଁ କଟିଂ ହେଇଯିବା ବୋଲି। ଏଇଟା ପଛପାଖର କପଡ଼ାକେ ମୁଇଁ ନଉଛେଁ, ତାର ଉପରେ ସମାନ କରି ଦସେଇ ଦେମା। ଏଟା ଟିକେ କି ଅସ୍ତର ତାର ଅସ୍ତର କେ କପଡ଼ା ନୁ ଟିକେ ଛୋଟ କରି କରି ମୁଇଁ ଏଇଟା ଦସେଇ ଦେମି। ଏଇଟା ଦସେଇ ସକଲା ପରେ ଆମେ ଏଇଟା କଟିଂ କରିଦେମା। ଏଇଟା ଆମର ଆଖପାଖର ପଛପାଖର କପଡ଼ା ବି କଟିଂ ହେଇଯାଇଛି, ଅସ୍ତର ବି କଟିଂ ହେଇଛି। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲ୍କେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତାର ସିଲେଇ ଭିଡ଼ିଓଟା ମୁଇଁ ନେକ୍ସଟ ଭିଡ଼ିଓଟି ଅପଲୋଡ଼ କରମି। Thank you.